ଅହମ୍ମଦାବାଦ ବିମାନ ଦୁର୍ଘଟଣା, 265ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସିଟି ସିଭିଲ୍ ହସ୍ପିଟାଲରେ ମୃତଦେହ ପହଞ୍ଚିଥିବା ନେଇ ସ୍ପଷ୍ଟ କଲା ପୋଲିସ। ବିମାନ ଯାତ୍ରୀଙ୍କ ସହିତ ଦୁର୍ଘଟଣାସ୍ଥଳରେ ବି ଲୋକଙ୍କ ମୃତ୍ୟୁ ଆଶଙ୍କା। ଆଜି ଅହମ୍ମଦାବାଦ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଆଉ କିଛି ସମୟ ପରେ ଦୁର୍ଘଟଣାସ୍ଥଳରେ ପହଞ୍ଚିବେ ମୋଦି। ପୂର୍ବରୁ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଲଗାତାର ନେଉଛନ୍ତି ଅପଡେଟ୍। ଦୁର୍ଘଟଣାଗ୍ରସ୍ତ ବିମାନର ମିଳିଲା ବ୍ଲାକ୍ ବକ୍ସ। ସାମ୍ନାକୁ ଆସିପାରେ ଦୁର୍ଘଟଣାର ପ୍ରକୃତ କାରଣ। ବ୍ଲାକ୍ ବକ୍ସ ମିଳିଥିବା ନେଇ ସୂଚନା ଦେଲେ କର୍ତ୍ତୃପକ୍ଷ। ଜଳିଗଲା ବିମାନ, କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମିରାକିଲ୍। ବିଶ୍ୱାସ କୁମାର ରମେଶ ଜୀବିତ। ହସ୍ପିଟାଲ ଯାଇ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହ। ସ୍ୱାମୀଙ୍କ ପାଖକୁ ଯାଉଥିଲେ, ଯାତ୍ରା ରହିଗଲା ଅଧୁରା। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ ଖୁସୁ ରାଜପୁରୋହିତ। ଜାନୁଆରୀରେ ହୋଇଥିଲା ବାହାଘର। ପରିବାର ଲୋକଙ୍କୁ ବିଦାୟ ଜଣାଇ ସ୍ୱାମୀଙ୍କ ପାଖକୁ ଯାଉଥିଲେ ଲଣ୍ଡନ। ଇରାନ ଉପରେ ଇସ୍ରାଏଲର ଆଟାକ୍। ତେହରାନରେ ଆକ୍ରମଣ ନେଇ ଇସ୍ରାଏଲର ଦାବି। ପରମାଣୁ ଠିକଣାକୁ ଟାର୍ଗେଟ କରିଥିବା ସୂଚନା। ଇସ୍ରାଏଲରେ ବି ବାଜିଲା ସାଇରନ୍। ନିଜର ଭୂମିକା ନଥିବା ନେଇ ସ୍ପଷ୍ଟ କଲା ଆମେରିକା। ନିୟନ୍ତ୍ରଣ ହରାଇବା ପରେ କିଛି ଦୂର ଯାଇ ମେଡିକାଲ କଲେଜ ହଷ୍ଟେଲ କୋଠାରେ ମାଡ଼ ହେଲା ବିମାନ। ମେଡିକାଲ ଛାତ୍ରମାନେ ଖାଉଥିବା ବେଳେ ମେସ୍ ଭିତରକୁ ପଶିଗଲା ବିମାନର ଅଗ୍ରଭାଗ। 5 ଜଣ ଏମବିବିଏସ୍ ଛାତ୍ରଙ୍କ ମୃତ୍ୟୁ, 50ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ଯାଜପୁରରେ ଅଣାୟତ୍ତ ଡାଇରିଆ, 800 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଅନୁଧ୍ୟାନ ପାଇଁ ପହଞ୍ଚିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ 6ଟି ଟିମ୍। ବିଭିନ୍ନ ଅଞ୍ଚଳ ବୁଲି ନମୁନା ସଂଗ୍ରହ ସହିତ କରୁଛନ୍ତି ସ୍ଥିତିର ଅନୁଧ୍ୟାନ। ପରିସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ସ୍ୱାସ୍ଥ୍ୟ ଅଧିକାରୀ।